ଦିଲ୍ଲୀକୁ ପୁଣି ଫେରିଲା ଅଡ଼ ଇଭିନ ଫର୍ମୁଲା। ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ପ୍ରବଳ ବଢ଼ିଯାଇଥିବାରୁ ଆସନ୍ତା ୧୩ରୁ ୨୦ ତାରିଖ ପର୍ଯ୍ୟନ୍ତ ଅଡ଼ ଇଭିନ ଫର୍ମୁଲା ଲାଗୁ କରିବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ଅନୁସାରେ BS3 petrol ଗାଡ଼ି ଏବଂ BS4 diesel ଗାଡ଼ି ଉପରେ ବ୍ୟାନ୍ ଜାରି ରହିବ। ସେହିପରି ସବୁ ପ୍ରକାରର ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି। ଦିଲ୍ଲୀରେ ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଫିଜିକାଲ କ୍ଲାସ୍ ନଭେମ୍ବର ୧୦ ପର୍ଯ୍ୟନ୍ତ ବନ୍ଦ ରହିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଥମେ ଗୋଟିଏ ସପ୍ତାହରେ ଅଡ଼ ଇଭିନ ଫର୍ମୁଲା ଲାଗୁ କରାଯିବ, ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଦିଲ୍ଲୀକୁ ପୁଣି ଥରେ ଫେରିଛି ଅଡ଼ ଇଭିନ ଫର୍ମୁଲା, କାରଣ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ସମୟରେ ପ୍ରବଳ ବଢ଼ିଯାଇଛି, ଯେଉଁଥିପାଇଁ ପୁଣି ଥରେ ଏହି ଫର୍ମୁଲାକୁ ଆପଣାଯାଇଛି। କେବଳ ସେତିକି ନୁହେଁ, ୧୩ରୁ ୨୦ ତାରିଖ ପର୍ଯ୍ୟନ୍ତ ଅଡ଼ ଇଭିନ ଫର୍ମୁଲା ଲାଗୁ କରାଯିବା ସହିତ BS3 petrol ଗାଡ଼ି ଏବଂ BS4 diesel ଗାଡ଼ି ଉପରେ ମଧ୍ୟ ବ୍ୟାନ୍ ଜାରି ରହିବ।
13 नवंबर से 20 नवंबर तक एक हफ्ते का जो है वो ऑड इवन फार्मूला जो है वो दिल्ली में जो है लागू किया जाएगा। ये 13 दिवाली के अगले दिन 13 नवंबर से शुरू होगा और 20 तारीख तक वो चलेगा। उस एक सप्ताह के ऑड इवन की समीक्षा करके, उस समय जो प्रदूषण की स्थिति होगी उसकी समीक्षा करके फिर आगे का निर्णय लिया जाएगा। ये जो ऑड इवन लागू होगा, वैसे दिल्ली में पहले लागू हुआ है, लोगों को पता है, लेकिन ऑड इवन के दौरान ऑड वाले दिन 1 नंबर, 3 नंबर, 5 नंबर, 7 नंबर और 9 नंबर, लास्ट जो नंबर होते हैं गाड़ी के, उसमें जिसके लास्ट में 1 है, 3 है, 5 है, 7 है, 9 है, 1, 3, 5, 7, 9, ये ऑड वाले दिन गाड़ियां चलेंगी। और उसके साथ साथ इवन वाले दिन 0, 2, 4, 6, 8 लास्ट डिजिट के नंबर की गाड़ियां सड़कों पर चलेंगी। तो ये एक बड़ा फैसला आज की बैठक में हुआ है कि दिवाली के बाद 13 तारीख से और 20 तारीख तक दिल्ली में ऑड इवन जो है लागू किया जाएगा।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନି। ଶବନମ, ଯେତେବେଳେ ବି ଶୀତ ଋତୁ ଆସେ ସେତେବେଳେ ଦିଲ୍ଲୀରେ ଏଭଳି ପରିସ୍ଥିତି ସାମ୍ନାକୁ ଆସେ ଏବଂ ପୁଣି ପରିସ୍ଥିତି ଏମିତି ହୋଇଛି ଯେ ଆଉଥରେ ଅଡ୍ ଇଭିନ୍ ଫର୍ମୁଲାକୁ ଆପଣାଇଛି ଦିଲ୍ଲୀ। ପୁରା ପରିବେଶ କିଭଳି ଦେଖୁଛନ୍ତି ଦିଲ୍ଲୀର?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଦିଲ୍ଲୀର ଯେଉଁ ପ୍ରଦୂଷଣ ରହିଛି ତାହା WHOର ଯେଉଁ ମାନଦଣ୍ଡ, ନିର୍ଦ୍ଧାରିତ ମାନଦଣ୍ଡ ରହିଛି ତାଠୁ 20 ଗୁଣ ଅଧିକ ରହିଛି ଏବଂ ଏଇ ଯେଉଁ 7 ବର୍ଷ, ବିଗତ 7 ବର୍ଷର ମଧ୍ୟ ଯେଉଁ ରେକର୍ଡ ରହିଛି ତାହା ଦିଲ୍ଲୀ ଭାଙ୍ଗିବ ବୋଲି ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି। ଦିଲ୍ଲୀର ଜଳ ଏବଂ ପାଣି ସମ୍ପୂର୍ଣ୍ଣ, ଜଳ, ପାଣି ଏବଂ ବାୟୁ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇସାରିଛି ଏବଂ ଆଜି ମଧ୍ୟ ଅନେକ ସ୍ଥାନରେ ଯେଉଁ AQI ରହିଛି ତାହା 470 ରହିଛି। ତେଣୁକରି 450ରୁ 500 ଭିତରେ ଯେତେବେଳେ AQI ରହେ ସେତେବେଳେ ତାକୁ ଗ୍ରାଫ୍ 4କୁ ଲାଗୁ କରିଥାନ୍ତି ଦିଲ୍ଲୀ ସରକାର ଏବଂ ଗ୍ରାଫ୍ 4 ବର୍ତ୍ତମାନ ଲାଗୁ ହେଇଛି ଏବଂ ତାକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ ତାକୁ ନେଇକି ଦିଲ୍ଲୀ ସରକାରଙ୍କର ଆଜି 12ଟା ବେଳେ ଗୋଟେ ବୈଠକ ବସିଥିଲା ଏବଂ ସେଇ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତି ଅଧୀନରେ ପୁଣି ଥରେ ଦିଲ୍ଲୀକୁ ଅଡ୍ ଇଭେନ୍ ଫର୍ମୁଲା ଫେରୁଛି ଏବଂ ନଭେମ୍ବର 13 ତାରିଖ, ମାନେ 12 ତାରିଖରେ ଦୀପାବଳି ପରଦିନଠୁ ହିଁ ଦିଲ୍ଲୀରେ ଅଡ୍ ଇଭେନ୍ର ଫର୍ମୁଲା ଆରମ୍ଭ ହେବ। ଅଡ୍ ଇଭେନ୍ ଫର୍ମୁଲା ମାଧ୍ୟମରେ ଦିଲ୍ଲୀ ସରକାର ଗୋଟେ ଚେଷ୍ଟା କରୁଛନ୍ତି ଯେ ହୁଏତ ଏହି ପ୍ରଦୂଷଣକୁ କିଛି ମାତ୍ରାରେ ରୋକାଯାଇପାରିବ, କାରଣ ଗ୍ରାଫ୍ 4 ଅନ୍ତର୍ଗତ ସମସ୍ତ କନଷ୍ଟ୍ରକ୍ସନ କାମକୁ ବନ୍ଦ କରିଦିଆଯାଇଛି, ଥର୍ମାଲ ପାୱାରକୁ ବନ୍ଦ କରିଦିଆଯାଇଛି। ଲୋକମାନଙ୍କୁ କୁହାଯାଉଛି ଯେ ଆପଣମାନେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ। ସ୍କୁଲ ଗୁଡ଼ିକୁ ନଭେମ୍ବର 10 ପର୍ଯ୍ୟନ୍ତ ଛୁଟି ବଢ଼େଇ ଦିଆଯାଇଛି ଏବଂ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିଭିନ୍ନ ସ୍ଥାନରେ 10ରୁ ଅଧିକ ଦମକଳ ଗାଡ଼ି ଦିଲ୍ଲୀର ବିଭିନ୍ନ ସ୍ଥାନରେ ପାଣି ଛିଞ୍ଚନ କରୁଛନ୍ତି, କିନ୍ତୁ ପରିବେଶରେ ସେଭଳି କୌଣସି ସୁଧାର ଆସିଲା ଭଳି ଲାଗୁନାହିଁ। ତେଣୁକରି ଦିଲ୍ଲୀ ସରକାର ଏହି ନିର୍ଣ୍ଣୟ ନେଇଛନ୍ତି ଯେ ଅଡ୍ ଇଭେନ୍ ଫର୍ମୁଲାକୁ ଲାଗୁ କରିବେ, ଯେଉଁଟାକି ନଭେମ୍ବର 13ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆଗକୁ ଛଟ୍ ପୂଜା ମଧ୍ୟ ରହିଛି। ତାକୁ ନେଇକି ଯଦି ଆପଣ କହିବେ ତାହେଲେ ୟମୁନାର ପାଣି ମଧ୍ୟ ବର୍ତ୍ତମାନ ବିଷାକ୍ତ ହେଇକି ରହିଛି, ସେଠାରେ ମଧ୍ୟ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। PM 2.5ର ଲେଭେଲ ଯେଉଁଟା ରହିଛି ତାହା ମଧ୍ୟ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଲାଣି। ତେଣୁକରି ଦିଲ୍ଲୀବାସୀ ବର୍ତ୍ତମାନ ଦିଲ୍ଲୀରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଏବଂ ଯେଉଁ ହସ୍ପିଟାଲ ଆଡମିସନର କଥା କୁହନ୍ତୁ, OPDର କଥା କୁହନ୍ତୁ, ତାହା ମଧ୍ୟ ବଢ଼ିବା।
ଲାଗିଛି। ଏଭଳି ସ୍ଥିତି ଆହୁରି ସମୟ ରହିବ, କାରଣ ଦିଲ୍ଲୀର ଆଖପାଖ ଅଞ୍ଚଳରେ ମଧ୍ୟ ପରାଲିକୁ ବା ନଡ଼ାକୁ ପୋଡ଼ାଯିବା ଆରମ୍ଭ କରାଗଲାଣି। ଗତକାଲି ରେକର୍ଡ କରାଯାଇଥିଲା ଯେ ପଞ୍ଜାବରେ କେବଳ 3000ରୁ ଅଧିକ ନଡ଼ା ପୋଡ଼ାଯାଇଛି ଏବଂ ତାର ମଧ୍ୟ ଧୂଆଁ ଦିଲ୍ଲୀରେ ଆସିକି ପହଞ୍ଚୁଛି। ତେଣୁକରି ଦିଲ୍ଲୀର ଯେଉଁ ବାୟୁମଣ୍ଡଳ ରହିଛି, ଆହୁରି ପ୍ରଦୂଷିତ ହେବାରେ ଲାଗିଛି। ତେଣୁକରି ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କୁ ଗୋଟେ ଲେଟର ଲେଖିଛନ୍ତି, ଯେଉଁଟାରେ କି ଦିଲ୍ଲୀ ସମେତ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟର ଗୋଟେ ବୈଠକ କରିବା ପାଇଁ ଅନୁରୋଧ କରିଛନ୍ତି, ଯେଉଁ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବେ ପରାଳିକୁ ଜଳେଇବା ରୋକାଯାଇପାରିବ। କାରଣ ଏକ୍ସପର୍ଟ ମାନେ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଦିଲ୍ଲୀରେ ପବନ ଭଲସେ ପ୍ରବାହିତ ହେଉନାହିଁ କିମ୍ବା ଗୋଟେ ଭଲ ବର୍ଷା ହେଉନାହିଁ, ସେତେବେଳେ ପର୍ଯ୍ୟନ୍ତ ଦିଲ୍ଲୀର ଏ ଯେଉଁ ପାଗ ରହିଛି ତାହାରେ କୌଣସି ସୁଧାର ଆସିପାରିବ ନାହିଁ। କାରଣ ପ୍ରତିବର୍ଷ ଶୀତଦିନ ଆସିଲେ ଆମେ ଦେଖିଛେ ଯେ ଦିଲ୍ଲୀରେ ଯେଉଁ ବିଶ୍ୱ ଦିଲ୍ଲୀ ବିଶ୍ୱ ବଳୟକୁ ପଳାଇଥାଏ। ସୁପ୍ରିମକୋର୍ଟ ଅନେକ ଥର କହିଛନ୍ତି ଯେ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିବର୍ତ୍ତନ ହେଇଛି ଏବଂ ଏବେ ହେଲ୍ଥ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀରେ ହେଲ୍ଥ ଏମର୍ଜେନ୍ସି ଭଳି ସିଚୁଏସନ୍ ଦେଖାଯାଉଛି। ତେଣୁକରି ଅନେକ ବୃଦ୍ଧ ଯେଉଁ ଲୋକମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସେମାନଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ନଳିନୀ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଛୋଟ ପିଲାଙ୍କର ସ୍କୁଲ ଉପରେ ମଧ୍ୟ ରୋକ ଲାଗୁଛି ଏବଂ ଯେଉଁମାନେ ଅଫିସ ଯାଉଛନ୍ତି, ୱାର୍କ ଫ୍ରମ୍ ହୋମ୍ ତାଙ୍କୁ କରିବା ପାଇଁ ପଡ଼ୁଛି। ନିହାତି ଭାବରେ ଏହାପରେ ନଜର ରହିବ ଯେ ପରିସ୍ଥିତିରେ କେତେ ଶୀଘ୍ର ପରିବର୍ତ୍ତନ ଆସୁଛି। ବହୁତ ବହୁତ ଧନ୍ୟବାଦ ଶବନମ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶବନମ ଆଦେନୀ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।